ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର। ଜଳେଶ୍ୱର ଆମ୍ବେଦକର ସମତା ମଞ୍ଚ ପକ୍ଷରୁ 75ତମ ଭାରତୀୟ ସମ୍ବିଧାନ ଦିବସ ସମାରୋହ ଅନୁଷ୍ଠିତ। ଜଳେଶ୍ୱରର ନୂଆ ବଜାରସ୍ଥିତ ଭଞ୍ଜ ଭବନଠାରେ ନବ ଭାରତର ନିର୍ମାତା ତଥା ସମ୍ବିଧାନ ପ୍ରଣେତା ବିଶ୍ୱରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ଭାରତୀୟ ସମ୍ବିଧାନକୁ ରାଷ୍ଟ୍ରରେ ଲୋକାର୍ପଣ ଦିବସକୁ ସମ୍ବିଧାନ ଦିବସ ଭାବେ ଆମ୍ବେଦକର ସମତା ମଞ୍ଚ ଜଳେଶ୍ୱର ତରଫରୁ ଅନୁଷ୍ଠାନର ସଭାପତି ଅଶୋକ କୁମାର ଜେନାଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଅଛି। ଏହି 75ତମ ସମ୍ବିଧାନ ଦିବସ ପାଳିତ ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଶିଷ୍ଟ ଶିକ୍ଷାବିତ, ପ୍ରଶାସନିକ ଅଧିକାରୀ, ସମାଜସେବୀ, ଆମ୍ବେଦକରବାଦୀ ବ୍ୟକ୍ତି ବିଶେଷମାନେ ଯୋଗଦେଇ ସଭା କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଉପସଭାପତି ଶ୍ରୀଯୁକ୍ତ ଅର୍ଜୁନ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ତଥା ପତ୍ରକାର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଇଞ୍ଜିନିୟର ଗୋପାଳ ଚନ୍ଦ୍ର ଜେନା, ଉଦଳା ବନ ବିଭାଗ ରେଞ୍ଜର ଅଧିକାରୀ ଅଚ୍ୟୁତାନନ୍ଦ ଦାସ, ସମାଜସେବୀ ମନମୋହନ ମିଶ୍ର, ବାଲେଶ୍ୱର ଆମ୍ବେଦକର ବିକାଶ ମଞ୍ଚର ସଭାପତି ସୁଦର୍ଶନ ଜେନା, ସୃଷ୍ଟିଧର ପାତ୍ର, ବିନୋଦ ମାରାଣ୍ଡି, ମାଧବୀ ସେନାପତି ପ୍ରମୁଖ ବାବା ସାହେବଙ୍କ ଦ୍ୱାରା ଲିଖିତ ସମ୍ବିଧାନ ବିଷୟରେ ଗଭୀର ଆଲୋକପାତ କରିଥିଲେ ଏବଂ ବାବା ସାହେବଙ୍କ ନୀତି ଆଦର୍ଶ ଓ ସାମ୍ବିଧାନିକ ବିଚାରଧାରାରେ ଆମ ଯୁବପିଢ଼ି ଅନୁପ୍ରାଣିତ ହେଲେ ଏକ ସୁସ୍ଥ ରାଷ୍ଟ୍ର ଗଠନ ହୋଇପାରିବ ବୋଲି ବକ୍ତବ୍ୟରେ କହିଥିଲେ। ମୁଖ୍ୟ ଅତିଥି ବାବା ସାହେବଙ୍କ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଘର୍ଷ କର ମାର୍ଗଦର୍ଶନକୁ ଅନୁସରଣ କରିବା ପାଇଁ ଏବଂ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ କରିଥିଲେ। 75ତମ ସମ୍ବିଧାନ ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଜଳେଶ୍ୱର ଅଞ୍ଚଳର ବିଭିନ୍ନ କଲେଜମାନଙ୍କରେ ଭାରତ ସମ୍ବିଧାନ ଗଠନରେ ବାବା ସାହେବ ଆମ୍ବେଦକର ଭୂମିକା ବିଷୟରେ ପ୍ରବନ୍ଧ ଲିଖନ ଓ ବକ୍ତୃତା ପ୍ରତିଯୋଗିତା ହୋଇଥିଲା ଏବଂ ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାବା ସାହେବଙ୍କ ଚିନ୍ତାଧାରାରେ ପ୍ରେରିତ ହୋଇ ସମାଜ ସେବାରେ ଆଗ୍ରହ କରିଥିବା ଯୁବପିଢ଼ିମାନଙ୍କୁ ଯଥା ମଙ୍ଗଳ ଟୁଡୁ, ରତନ ଟୁଡୁ, ଶଙ୍କର ହେମ୍ବ୍ରମ, ଝାନୁ ମୁର୍ମୁ, ସନ୍ତୋଷ ଜେନା, ବବିତା ପାତ୍ର, ସାନା ହେମ୍ବ୍ରମ, ବୈଦ୍ୟନାଥ ହେମ୍ବ୍ରମ, ଗୋପୀନାଥ ଜେନା, କାପ୍ରା ମାରାଣ୍ଡି, ସାନିଆ ସୋରେନ, କାନୁ ହାଂସଦା, ସାଗରଜିତ ମାରାଣ୍ଡି, ସର୍ବେଶ୍ୱର ଟୁଡୁ, ଝାନୁ ଟୁଡୁଙ୍କ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ରାମେଶ୍ୱର ହେମ୍ବ୍ରମ, ରମେଶ ଚନ୍ଦ୍ର ହେମ୍ବ୍ରମ, ନିରଞ୍ଜନ ମାରାଣ୍ଡି, ସୁଧାଂଶୁ ଜେନା, ବିନୋଦ ସୋରେନ, ପ୍ରଦୀପ ସିଂ, ଅଜିତ ସିଂ, ସୁଧୀର ଓଝା, ଜ୍ୟୋତିଷ ଚନ୍ଦ୍ର କର ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ସମ୍ପାଦକ ନିରୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ ପ୍ରଫୁଲ୍ଲ କୁମାର ପାତ୍ର, ବାଲିଆପାଳ।
ଆଜି 75ତମ ସମ୍ବିଧାନ ଦିବସ, କଣ କହିବେ ସାର୍?
ଦେଖନ୍ତୁ, କହିବାର ତ ଅନେକ କିଛି ଅଛି। ଆଜି ବାସ୍ତବରେ ଦେଶ ପାଳନ କରୁଛି 75ତମ ସମ୍ବିଧାନ ଦିବସ। କିନ୍ତୁ ଦୁଃଖର କଥା, ଏ ସମ୍ବିଧାନ ବାବଦରେ, ସମ୍ବିଧାନର ତାତ୍ପର୍ଯ୍ୟ ବାବଦରେ ଏବଂ ସମ୍ବିଧାନର ସୁରକ୍ଷା ବାବଦରେ ଆଜି ଭାରତବାସୀ ଏତେ ସଚେତନ ନୁହନ୍ତି। ତେଣୁ ଆମେ ଏଭଳି ସମ୍ବିଧାନ ଦିବସ ପାଳନ କରୁଛୁ ଏଇଥିପାଇଁ, ଲୋକମାନେ ସମ୍ବିଧାନ ଜାଣନ୍ତୁ, ଲୋକମାନେ ସମ୍ବିଧାନ ପଢ଼ନ୍ତୁ ଏବଂ ପ୍ରତ୍ୟେକ ଲୋକ ସମ୍ବିଧାନ ବାବଦରେ ଅବଗତ ହୁଅନ୍ତୁ, ଯାହାକି ଆମ ଭାରତବର୍ଷ ଖୁବ୍ ଶୀଘ୍ର ଏକ ସମୃଦ୍ଧ ରାଷ୍ଟ୍ର ହୋଇପାରିବ। ସମସ୍ତ ନାଗରିକମାନେ ସମ୍ବିଧାନ ବାବଦରେ ଜାଣିପାରିବେ, ସେମାନଙ୍କର ଅଧିକାର ହକ୍ ବାବଦରେ ଜାଣିପାରିବେ ଏବଂ ଭାରତବର୍ଷ ନିଶ୍ଚିତ ଭାବେ ଗୋଟେ ପାଖଣ୍ଡବାଦରୁ ମୁକ୍ତି ପାଇବ।
ପରିଚୟ ଦେବେ ଟିକେ।
ମୁଁ ଇଞ୍ଜିନିୟର ଗୋପାଳ ଚନ୍ଦ୍ର ଜେନା, ITR Chandipur ଡିଆରଡିଓରେ ସର୍ଭିସ କରୁଛି।
ଆଜି ସାରା ଭାରତବର୍ଷ ପାଳୁଛି ସମ୍ବିଧାନ ଦିବସ, କଣ କହିବେ ସାର୍?
ସମ୍ବିଧାନ ଦିବସ ଏଇଟା ହେଉଛି 75ତମ ସମ୍ବିଧାନ ଦିବସ। ସାରା ଭାରତ ବର୍ଷରେ ଏଇଟା ଆରମ୍ଭ ହୋଇଛି। ତେଣୁ ମୁଁ ଆଜି ସମ୍ବିଧାନ ଦିବସର ମୁଖ୍ୟ ଅତିଥି ଭାବରେ ଭାଷଣରେ ବି କହିଥିଲି, ଏବେ ବି କହୁଛି, ବାବା ସାହେବ ଆମ୍ବେଦକର ଯେ ପ୍ରଥମ ଉକ୍ତିଟା ଥିଲା, ଶିକ୍ଷିତ ହୁଅ ଏବଂ ଶିକ୍ଷିତ କରାଅ, ତା ଉପରେ ସମସ୍ତେ ଫୋକସ୍ ଦେବା ଉଚିତ। ଗାଁ ଗହଳି ଚାରିଆଡ଼େ ତା ଫୋକସିଂ କରିବା ଉଚିତ ଏବଂ ତାକୁ ଆଡ଼ଭର୍ଟାଇଜ କରିବା, ଯେମିତି ଆମ ଗାଁ ଗହଳିରେ ଆମେ ଶିକ୍ଷିତ ହେଇପାରିଲେ ସବୁକିଛି ହେଇପାରିବ। ମୁଁ ତା ଉପରେ ବେଶୀ ଫୋକସ୍ ଦେବାକୁ ଚାହୁଁଛି ଏବଂ ଅନ୍ୟ ଭାଇମାନେ ମଧ୍ୟ ତାଙ୍କ ଶିକ୍ଷିତ। ତାପରେ ତାଙ୍କର ଯେ ବାବା ସାହେବ ଆମ୍ବେଦକର ଗୋଟେ ପ୍ରଥମ ସ୍ଲୋଗାନ ଥିଲା ଇକ୍ୱାଲିଟି, ଲିବର୍ଟି ଆଣ୍ଡ ଫ୍ରାଟର୍ନିଟି, ତା ଉପରେ ମଧ୍ୟ ଫୋକସ୍ ଦେବାର ଅଛି। ଲିବର୍ଟି ଯେମିତି ଆମର ବ୍ରଦରହୁଡନେସ୍ ବଢ଼ିବ, ଯେମିତି ଆମର ଲିବର୍ଟି You can freely speak or freely you can go somewhere. Equality, all humans beings are treated as equal. That should be focused. That I want to, my prime objective is to be educated and to do something for education of the minority, SC, ST or some backward classes. Thank you very much.
ମୋ ନାଁ ଅଶୋକ କୁମାର ଜେନା, ଆମ୍ବେଦକର ସମତା ମଞ୍ଚ ସଭାପତି।
ଭଞ୍ଜଭବନ ଆଜି 75ତମ ସମ୍ବିଧାନ ଦିବସ, କଣ କହିବେ?
ହଁ, ଆଜି ଭାରତବର୍ଷର 75ତମ ସମ୍ବିଧାନ ଦିବସ। ଏ ଦେଶର ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ତାର ସୁରକ୍ଷା ଦେବା ଆମ ପ୍ରଥମ କର୍ତ୍ତବ୍ୟ। ବର୍ତ୍ତମାନ ଆମେ ସମାଜକୁ ସଚେତନ କରିବା ପାଇଁ ଆମର ସମ୍ବିଧାନ ଦିବସକୁ ଘରେ ଘରେ ପାଳନ କରିବା ଉଚିତ ମଧ୍ୟ। ତାକୁ ଆମେ ସେଇ ଅନୁସାରେ ଆମେ ପ୍ରତି ସ୍କୁଲ କଲେଜରେ ଆମ ସମ୍ବିଧାନ ଦିବସ ପାଳନ କେମିତି ପ୍ରତିଯୋଗିତା ସ୍ଥାପନ କରିଛୁ, ପ୍ରଚଳନ କରିଛୁ ଏବଂ ଆମେ ଚାଲିଛି, କଣ୍ଟିନ୍ୟୁ ଚାଲିଛି ଆମର ସମ୍ବିଧାନ ଦିବସର ଆମର ପ୍ରକ୍ରିୟା ଚାଲିଛି ଆମର।
ମୋ ନାଁ ନିରଜ କୁମାର ବେହେରା, ଜଳେଶ୍ୱର ଆମ୍ବେଦକର ସମତା ମଞ୍ଚର ସମ୍ପାଦକ।
ଆଜି 75ତମ ସମ୍ବିଧାନ ଦିବସ, କଣ କହିବେ ସେ ସମ୍ପର୍କରେ?
ଆଜି ହେଉଛି ଭାରତବର୍ଷର ଏକ ମୁକ୍ତି ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ବିଧାନ ଆଜି ହିଁ ପ୍ରଣୟନ ହେଇଥିଲା, ବାବା ସାହେବ ଆମ୍ବେଦକର ଆଜି ଆମମାନଙ୍କୁ ଅର୍ପଣ କରିଥିଲେ। ତେଣୁ ଏହା ଏକ ଦଳିତ ଆଉ ଆଦିବାସୀ, ଶୋଷିତ, ଶୋଷିତ ଏବଂ ଶ୍ରମିକ, କୃଷକ ସମସ୍ତଙ୍କ ପାଇଁ ସେ ଏକ ମୁକ୍ତିର ମାର୍ଗ ତିଆରି କରିଥିଲେ, ଏକ କାନୁନ ବନେଇଥିଲେ, ଯେଉଁ କାନୁନ ଆଜି ଶୃଙ୍ଖଳାର ସହିତ ଭାରତବର୍ଷରେ ଜନସାଧାରଣଙ୍କୁ ବିଚଳିତ କରି ଚଳ କରିବା ପାଇଁ ଏଇଟା ହିଁ ପ୍ରଣୟନ କରାଯାଇଥିଲା।
ଜଳେଶ୍ୱରରୁ ମନୋଜ କୁମାର ଭୁଆନଙ୍କ ରିପୋର୍ଟ, ବି ନ୍ୟୁଜ୍।